ତମକୁ ଦେଖି ହିଁ ଶିଖିଛି ମୁଁ ଜିତିବାର ଇଚ୍ଛା। ତମେ ମୋ ଦୃଷ୍ଟିରେ ଆଇକନ୍ ଭଳିଆ, ଜଣେ ଆଇଡଲ ତମେ ମୋର। କିନ୍ତୁ ଦାଦା, ଏସବୁ କଣ କରୁଛ କହିଲ? କାହିଁକି କରୁଛ? କଣ ଲୁଚେଇବାକୁ ଚେଷ୍ଟା କରୁଛ? ତମେ କାହାକୁ ଟଙ୍କା ଦେଇଛ?
ମୁଁ ତୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
ଦାଦା, ତମେ କିନ୍ତୁ ଭୁଲ କରୁଛ। ଗୋଟିଏ ଅପରାଧକୁ ଲୁଚେଇବାକୁ ଯାଇ ତମେ କିନ୍ତୁ ଆଉ ଗୋଟିଏ ଅପରାଧ କରୁଛ।
କୋଉ ଅପରାଧ କରୁଛି?
ହଁ ଦାଦା, ତମେ କିନ୍ତୁ ଅପରାଧ କରିଛ। ଗୋଟିଏ ସମୟର ସଙ୍ଗୀତ ଶିଳ୍ପୀ ଉର୍ମିଳା ମହାନ୍ତିଙ୍କ ନାଁ ତମେ ଲୁଚେଇଛ। ଦ୍ୱିତୀୟ ଅପରାଧ ତମେ କରିଛ, ସ୍ୱୟମ୍ଭୂକୁ ତମେ ସେଇ ରାତିରେ।
ନା, ମୁଁ କିଛି କରିନି। ଦେବୁ କରୁଛି, ଦେବୁ କରୁଛି। ତୁ ଏସବୁ କଥା ମତେ କାହିଁକି କହୁଛୁ? ମୁଁ ଏସବୁ କିଛି ଜାଣିନି, ଜାଣିବା କଥା ବି ନୁହେଁ। ପ୍ଲିଜ ତୁ ମତେ ଏମିତିଆ କଥା କହନା।
ଦାଦା, ଜାଗୃତି କିନ୍ତୁ ତମ ପଛରେ ଜୋକ ଭଳିଆ ଲାଗିଯାଇଛି।
କଣ?
ହୁଁ।
ତୁ ଜାଣିଛୁ ଜାଗୃତି କିଏ? ତାର ଆକ୍ଟିଭିଟିଜ ଗୁଡାକ ମତେ କେମିତି ଡାଉଟଫୁଲ ଲାଗୁଛି। ଆଚ୍ଛା, ସେ କଣ କୌଣସି ଇନଭେଷ୍ଟିଗେସନ ଏଜେନ୍ସି ସହିତ ଜଡ଼ିତ ଅଛି? କଣ ହେଲା?
ଦାଦା, ସିଏ କାହା ସହିତ ଜଡ଼ିତ ମୁଁ କିଛି ବି ଜାଣିନି। କେବଳ ଏତିକି ଜାଣିଛି ସିଏ ତମର ପୁଅର ସ୍ତ୍ରୀ। ଆଉ ସେଇ ଅଧିକାର ନେଇ ସିଏ ଯେତେବେଳେ ତମ ସାମ୍ନାରେ ଆସି ଠିଆ ହବ, ସାରା ଜଗତରେ ଯେତେବେଳେ ସେ କଥାଟା ରାଷ୍ଟ୍ର ହେଇଯିବ, ସେଦିନ କିନ୍ତୁ ତମେ କୋଉଠି ବି ମୁହଁ ଲୁଚେଇବାକୁ ସ୍ଥାନ ପାଇବନି। ମନେ ରଖ, କୋଉଠି ବି ମୁହଁ ଲୁଚେଇବାକୁ ସ୍ଥାନ ପାଇବନି।
କିଛି କରିପାରିବନି, କିଛି କରିପାରିବନି, କିଛି ପ୍ରମାଣ କରିପାରିବନି। ବରଂ ମୁଁ ପ୍ରମାଣ କରିଦେବି ଯେ ସ୍ୱୟମ୍ଭୁ ମୋ ପୁଅ ନୁହେଁ। ମୁଁ ପ୍ରମାଣ କରିଦେବି। ସିଏ ମତେ ଚିହ୍ନିନି। ମୁଁ ସବୁ କାର୍ଡ ଖେଳି ସାରିଛି। ଏଥର ଖାଲି ଟ୍ରମ୍ପ କାର୍ଡଟା ପାଇଲେ ମୁଁ।
ଦାଦା, ଦାଦା, ଶୁଣ ଟିକେ। ଦାଦା, ତମେ କିନ୍ତୁ ଭୁଲ କରୁଛ, ଭୁଲ କରୁଛ ତମେ ଦାଦା। ଯୋଉଦିନ ତମେ ଜାଣିପାରିବ ନା ସେଇ ଜାଗୃତି ସାମଲ ପ୍ରକୃତରେ ଜାସ୍ ସାମଲ, ଜଣେ ପୋଲିସ ଅଫିସର, ତମେ ଭୁଲ କରୁଛ ଦାଦା। ଉତ୍ସବ ଜାଗାରେ ଯଦି ତମକୁ।
ଆସିବି?
କିଏ? କିଏ ଆପଣ? ତମେ ଏଠିକି କାହିଁକି ଆସିଲ?
ରେଜିଗ୍ନେସନ ଲେଟରଟା ଆକ୍ସେପ୍ଟ କରିନେଇଛନ୍ତି?
ହୁଁ, ଲିଗାଲି ଏବେ ତମେ ଆମ କମ୍ପାନୀରେ ନାହଁ, କିନ୍ତୁ ତମେ ଅଛ ଦିବ୍ୟା ସିଂର କମ୍ପାନୀରେ। ସୈରେନ୍ଦ୍ରୀ, ମୋର କିନ୍ତୁ ସବୁ ଇନଫର୍ମେସନ ଦରକାର।
ସବୁ ପାଇଯିବେ madam.
Thank you, thank you Sairandhri. ତମେ ଜଣେ ପ୍ରିୟ ସାମ୍ବାଦିକା ମୋର। କମ୍ପାନୀ ତମ ଉପରେ କିନ୍ତୁ ନିର୍ଭର କରୁଛି। ମୋର ସବୁ ଡାଟା ଦରକାର, ମୋର ସବୁ ଇନଫର୍ମେସନ ଦରକାର।
ପାଇଯିବେ ମ୍ୟାଡାମ। ଦିବ୍ୟା ସିଂ ଭାବିପାରିବନି, ଆପଣଙ୍କ ପରିବାରରେ କେହି ଭାବିପାରିବେନି ଯେ ଏଇଟା ଅସଲରେ ଗୋଟେ ପ୍ଲାନ୍। Not even ଜାଗୃତି ଓରଫ ଜାସ୍ ସାମଲ।
ତମେ ଜାଣିଛ ଯେ ସିଏ ଜ୍ୟାସ୍?
ସାମ୍ବାଦିକ ମ୍ୟାଡାମ, ଗୋଇନ୍ଦା ଠାରୁ କୌଣସି ଗୁଣରେ କମ୍ ନୁହଁ। ଆସୁଛି।
ଝିଅଟା ପୁଣି ଓଲଟା ଚାଲ ଚାଲିବନି ତ?
କଣ କହୁଛ କଣ୍ଢେଇ? Good morning aunty. Good morning ବେଟା। ଆଚ୍ଛା କଣ୍ଢେଇ, ତମେ ବ୍ରେକଫାଷ୍ଟ ଟେବୁଲକୁ ଯାଇନ କାହିଁକି? କଣ କହୁଛ? ଦେହ ଖରାପ? କଣ୍ଢେଇ ଦେଖି। ହଁ, ଟିକେ ଟେମ୍ପରେଚର ଅଛି କଣ୍ଢେଇ। ମମି ଖାଇବା ନେଇ ଆସୁଛନ୍ତି, ମେଡିସିନ। ଓ, ତମର ମମି ଖାଇବା ଆଣିବେ, ମେଡିସିନ ନେଇ ଆସିବେ। ଗୁଡ୍ ଗୁଡ୍ କଣ୍ଢେଇ। ଆଚ୍ଛା କଣ୍ଢେଇ, ତମର ମମି କୁଆଡ଼େ ଯାଇଛନ୍ତି? ଅଫିସକୁ? ତମର ମମି ଅଫିସକୁ ଯାଇଛନ୍ତି? ଆଚ୍ଛା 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 କଣ୍ଢେଇ, ଏବେ ତ ଶୀତଦିନ ହେଇଛି ନା କଣ୍ଢେଇ, ତମେ ଦେହରେ କ୍ରିମ୍ ଲଗଉନ? ହଁ, କ୍ରିମ୍ ଲଗଉଛ? ଆଉ ତମ ମମି ସିଏ କ'ଣ କ୍ରିମ୍ ଲଗାନ୍ତି? ୟେସ୍, ଏକ୍ଜାକ୍ଟଲି ସେମ୍ ବାସ୍ନା। Kaushiki Mohanty file Swayambhu 3 in 1।
Yes. ହୁଁ, କିଏ? ଜାଗୃତି? ଠିକ ଅଛି, ପଠେଇ ଦିଅ। ହୁଁ, ଜାଗୃତି ପୁଣି ଏଠି କାହିଁକି?
ଆସିପାରେ ବଡ଼ ଅପା?
ହୁଁ, ଆସ, ବସ। କଥା କଣ? ଆଜି ଅନ୍ନ ବସ୍ତ୍ର ଦାନ ଫୁଲଶଯ୍ୟା ଛାଡ଼ି ହଠାତ୍ ଏଇଠି?
ସେଇ ସ୍ୱୟମ୍ଭୁ ଗାଡ଼ିରେ ବସିଛନ୍ତି, କିଣାକିଣି କରିବାକୁ ଯିବୁ ଆଉ କ'ଣ। ଅନ୍ନ ବସ୍ତ୍ର ତ ଶ୍ୱଶୁର ମହାଶୟ କିଛି ବି କରୁନାହାନ୍ତି, ତେଣୁ ନିଜେ ନିଜେ ଉଦ୍ୟମ କରୁଛୁ।
ଏସବୁ କଥା ତମେ ତମ ଶ୍ୱଶୁରଙ୍କୁ ନ କହି ଏଠିକି ଆସିଛ କାହିଁକି?
ନା ନା, ଆପଣଙ୍କ ପାଖକୁ ଅନ୍ନ ବସ୍ତ୍ର କି ଚତୁର୍ଥୀର ଦାବି କରିବାକୁ ଆସିନି। ଆପଣ ଏଇ ପରିବାରର ହିଁ ଆମ ପାଇଁ ଯାହା କରିଛନ୍ତି ସେତିକି ହିଁ ଯଥେଷ୍ଟ। ସେଥିପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞ।
ଜାଣିଛ ଜାଗୃତି, ମୋ ପାଖରେ ଏବେ ସମୟଟା କିନ୍ତୁ ବହୁତ ମୂଲ୍ୟବାନ। ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି। ତ ତମେ ଗୋଟେ କାମ କର, ତମେ ଏବେ ଯାଅ, ସପିଂ କର, କିଣାକିଣି କର, ମତେ ଟିକେ କାମ କରିବାକୁ ଦିଅ। ହୁଁ।
ହଁ, ତେବେ ଯାହା କହିବାକୁ ଆସିଛି କହିସାରେ, ନହେଲେ କୌଶିକୀ ମହାନ୍ତିଙ୍କ ଅଫିସକୁ 7th ଫ୍ଲୋରର ଚାମ୍ବରକୁ ଆସିବା କିଛି ଦରକାର ନଥିଲା। ତାପରେ ପୁଣି ଏତେ କଡ଼ା ସିକ୍ୟୁରିଟିକୁ ପାର କରି।
କଣ କହିବାକୁ ଚାହୁଁଛ ସେଇଟା କୁହ।
କହିବାକୁ ଚାହୁଁଛି ଯେ କାଲି ରାତିରେ ଆପଣ ଆମ ରୁମକୁ ଆସିଥିଲେ।
Behave yourself Jagruti. କଣ କହିବାକୁ ଚାହୁଁଛ ତମେ? ହାଁ, ମୁଁ ତମ ରୁମକୁ କାଲି ରାତିରେ ଯାଇଥିଲି ମାନେ?
ଡୁପ୍ଲିକେଟ୍ ଚାବିରେ ରୁମ୍ ଖୋଲି ଘର ଭିତରକୁ ଆସିଥିଲେ।
ତମେ ଇଏ କ'ଣ କହୁଛ? ତମେ କିନ୍ତୁ ସୀମା ଲଙ୍ଘି ଯାଉଛ। ତମେ କିନ୍ତୁ ତମ ଅଧିକାରର ସୀମା ଲଙ୍ଘି ଯାଉଛ।
ଯଦି ଅଧିକାର ସୀମା ଲଙ୍ଘି ଯାଇଥାଏ ତାହେଲେ I M show ସରି, କିନ୍ତୁ କାଲି ରାତିରେ ଆମ ରୁମ୍ରେ କେହି ପଶିଥିଲେ। ସ୍ୱୟମ୍ଭୂଙ୍କ ବର୍ଥ ସାର୍ଟିଫିକେଟଠୁ ଆରମ୍ଭ କରି ସବୁ ଡକୁମେଣ୍ଟସ୍ ଚୋରି ହେଇଛି।
ଜାଗୃତି, ତମେ ମତେ ଚୋର ପ୍ରମାଣିତ କରିବାକୁ ଚାହୁଁଛ? ତମର ଏତେ ବଡ଼ ସାହସ? ହଁ, ଉଠ ଏଇଠୁ, ଉଠ ଏଇଠୁ, ବାହାରି ଯାଅ। Please, please, I say get out.
ଚାଲି ତ ଯିବି, କିନ୍ତୁ ତା ଆଗରୁ ଏଇଟା କୁହନ୍ତୁ ତ, ଏଇ କ୍ରିମଟା ଆପଣ ୟୁଜ୍ କରନ୍ତି?
ଏଇ କ୍ରିମଟା ତମେ କୋଉଠୁ ପାଇଲ?
ଆପଣଙ୍କ ରୁମ୍ରୁ।
ମୁଁ କିଛି ବୁଝିପାରୁନି, ଏଇ କ୍ରିମ୍ ସହିତ ଚୋରିର କ'ଣ ସମ୍ପର୍କ?
ସେଇ ଫାଇଲଟା ଯୋଉଠି ରଖା ହେଇଥିଲା, I mean ସେଇ ଫାଇଲଟା ଯୋଉଠି ରଖା ହେଇଥିଲା ସେଠୁ ଏଇ କ୍ରିମ୍ର ତୀବ୍ର ବାସ୍ନା ଆସୁଥିଲା। ଆଉ ଏଇ କ୍ରିମ୍ଟା ରାତି ସମୟରେ ୟୁଜ୍ କରାଯାଏ, ମାନେ ନାଇଟ୍ କ୍ରିମ୍। ଆଉ ମୁହଁରେ ୟୁଜ୍ କରାଯାଏନି। ଏ କ୍ରିମ୍ଟା ବଡିରେ, ହାତରେ, ଗୋଡ଼ରେ ୟୁଜ୍ କରାଯାଏ, ଠିକ୍ ନା ବଡ଼ ଅପା?
ମୁଁ ତମର ସାହସ ଦେଖି ଅବାକ୍ ହେଇଯାଉଛି। ତମେ ଜାଣିଛ ତମେ କାହା ସହିତ କଥା ହଉଛ? ମୁଁ ଇମାଜିନ୍ ବି କରିପାରୁନି। ବାହାରି ଯାଅ ଏଇଠୁ, ବାହାରି ଯାଅ ଏଇଠୁ।
ବଡ଼ ଅପା, ମୁଁ କହୁଥିଲି ଯେ
I say get out, Jagruti. ବାହାରି ଯାଅ ଏଠୁ, ବାହାରି ଯାଅ।
ଚାଲି ତ ଯିବି, ତେବେ ଏ ପ୍ରଶ୍ନଟା ଆଉଥରେ ଉଠିବ। ସେଇ ଫାଇଲଟା ମୋର ଦରକାର। ସରି ବଡ଼ ଅପା, ଏ କ୍ରିମ୍ଟା ଆପଣ ବ୍ୟବହାର କରନ୍ତି, ଆଉ ମୁଁ ନିଶ୍ଚିତ ଯେ ଏ କ୍ରିମ୍ଟା ବ୍ୟବହାର କରେ ସିଏ ଏ ଫାଇଲଟା ନେଇଛି। ଯାଉଛି।
ଯୋଉ ଝିଅଟା ଏବେ ବାହାରିଗଲା ଜାଗୃତି ସାମଲ, ପୁଷ୍ପେନ୍ଦୁକୁ କୁହ ତାକୁ ଫଲୋ କରିବାକୁ। ଦରକାର ପଡ଼ିଲେ କୌଣସି ଡିଟେକ୍ଟିଭ ଏଜେନ୍ସି ହାୟର କର, କିନ୍ତୁ ଝିଅଟାର ଡିଟେଲ୍ସ ମତେ ଦରକାର। ମୁଁ ଜାଣିବାକୁ ଚାହେଁ ଝିଅଟା କିଏ। ସତରେ ସେ ଜ୍ୟାସ୍ ସାମଲ ନା ଜାଗୃତି ସାମଲ ନା ଅନ୍ୟ କେହି। ଇମିଡିଏଟଲି ପୁଷ୍ପେନ୍ଦୁକୁ କୁହ ମୋ ସହିତ ଯୋଗାଯୋଗ କରିବାକୁ। ୟେସ୍। ଆଉ କଥାଟା ଯେମିତି ଗୁପ୍ତ ରହିବ, ମନେ ରହିଲା? ଏତେ ବଡ଼ ସାହସ! କୌଶିକୀ ମହାନ୍ତି ପୁଣି ରାତିରେ ଯିବ ତା ରୁମକୁ। ଏତେ ବଡ଼ ସାହସ, ମୋର କୋଲ୍ଡ କ୍ରିମ୍ ନେଇ।
ସେଇ ଫାଇଲଟା ଯୋଉଠି ରଖା ହେଇଥିଲା, I mean ସେଇ ଫାଇଲଟା ଯୋଉଠି ରଖା ହେଇଥିଲା ସେଠୁ ଏଇ କ୍ରିମ୍ର ତୀବ୍ର ବାସ୍ନା ଆସୁଥିଲା।
ବଟ୍ ମୁଁ ତ କାଲି ଏଇ କ୍ରିମ୍ଟା ୟୁଜ୍ କରିନଥିଲି, ତାହେଲେ କିଏ?
ନା ନା, ମୁଁ ଜଷ୍ଟ ପ୍ଲାନିଂ ଷ୍ଟେଜରେ ଅଛି। ପ୍ଲାନିଂ ଷ୍ଟେଜରେ ଅଛି। ହଁ ହଁ ହଁ, ନା ଆମେ ଏବେ ଭାବୁଥିଲୁ ଯେ ଝିଅମାନଙ୍କ ପାଇଁ ଗୋଟେ ନୂଆ ମ୍ୟାଗାଜିନ୍ କରିବାକୁ। ହଁ ହଁ ହଁ, ଏଇଟା କୌଶିକର ବ୍ରେନ୍ ଚାଇଲ୍ଡ, ସମ୍ପୂର୍ଣ୍ଣ ନାରୀମାନଙ୍କ ପାଇଁ ଗୋଟେ ପତ୍ରିକା। ହଁ ହଁ, ଏକଦମ ଏକଦମ। ହଁ, ଆମର ଆଲୋଚନା ଚାଲିଛି ଏବେ। ହଁ, ପ୍ଲାନିଂ ଷ୍ଟେଜରେ ଅଛି। ହଁ ହଁ, ଏକଦମ। Thank you, thank you very much. ପ୍ରଣାମ କରୁଛୁ କାହିଁକି?
ଆଜି ମୋ ସ୍ତ୍ରୀ ସହିତ ମୋର ଚତୁର୍ଥୀ ରାତି। ଆଜିଠାରୁ ମୋ ସ୍ତ୍ରୀର ମୋ ଅନ୍ନ ଆଉ ବସ୍ତ୍ରର ଦାୟିତ୍ୱ ନେବି। ଆଜି ଭଳିଆ ଗୋଟେ ଶୁଭ ଦିନରେ ମୋ ବାବା ମୋତେ ଆଶୀର୍ବାଦ କରିବେନି?
ଏଇ, you shut up.
ମୁଁ ତୋର କେହି ନୁହଁ, କେହି ନୁହଁ ମୁଁ ତୋର। ତୁ ମିଛ କଥା କହୁଛୁ, ମିଛ କଥା କହୁଛୁ ତୁ।
ଆପଣ ବି ଜାଣିଛନ୍ତି ମୁଁ ମିଛ କଥା କହୁନି ବାବା। ମୁଁ ଚାହିଁଲେ ପରିବାରର ସମସ୍ତଙ୍କ ସମ୍ମୁଖରେ ମୁଁ ମୋର ପ୍ରକୃତ ପରିଚୟଟା ଦେଇପାରିବି, କିନ୍ତୁ ସେଇଟା ମୁଁ ଚାହେଁନି। ମୁଁ ଚାହେଁ ଯେ ଆପଣ ମୋତେ ଆକ୍ସେପ୍ଟ କରନ୍ତୁ। ମୋତେ ଆକ୍ସେପ୍ଟ କରି ଆପଣ ପିତା ହେବାର ପରିଚୟ ଦିଅନ୍ତୁ। ମୋତେ ଆପଣଙ୍କର ସନ୍ତାନ ଭାବରେ ସମସ୍ତଙ୍କ ସାମ୍ନାରେ ପରିଚୟ ଦିଅନ୍ତୁ।
ଚୁପ୍, ଏକଦମ ଚୁପ୍। ବ୍ଲାକମେଲ କରୁଛୁ? You dirty blackmailer. Rajnath ମହାନ୍ତିକୁ ତୁ ଚିହ୍ନିନୁ, ତୁ ମିଥ୍ୟାବାଦୀ। You are a liar.
କଣ ହେଇଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇ ମୁଁ ଏଇ ପିଲାଟାକୁ ଟଲରେଟ୍ କରିପାରୁନି। ତାକୁ ଏଠୁ ଚାଲିଯିବାକୁ କୁହ। ଆଉ ତା ସାଥିରେ ଯୋଉ ଝିଅଟା ଆସିଛି ଜାଗୃତି, ତାକୁ ବି ଏଠୁ ଚାଲିଯିବାକୁ କୁହ। କଣ ଏଇଟା?
ଏ ମା, ମାଛ ଚିହ୍ନି ପାରୁନାହାନ୍ତି? ଭାକୁର ମାଛ।
ଭାକୁର ମାଛ?
ହଁ, ମୋର ଚତୁର୍ଥୀ କର୍ମ ହବ, ତେଣୁ ବଜାରକୁ ଯାଇ ମାଛ କିଣି ଆଣିଛି। ବଡ଼ ଚିଙ୍ଗୁଡ଼ି ଆଣିଛି, ରୋହି ମାଛ ଆଣିଛି, ବଡ଼ ମିରକାଳି ଆଣିଛି, ପାମ୍ପଲେଟ୍ ଆଣିଛି। ଏଇ ପ୍ରଥମ ଥର ବୋଧେ କୋଉ ବୋହୂ ବଜାରକୁ ଯାଇ ତାର ଚତୁର୍ଥୀ କର୍ମ ପାଇଁ ମାଛ କିଣି ଆଣିଛି।
ଏଇଟା କଣ ନିହାତି ଦରକାର ଥିଲା? ଆକ୍ଚୁଆଲି କଣ ଚାହୁଁଛ ତମେ?
ଚତୁର୍ଥୀ କର୍ମ।
କୋଉ ଅଧିକାରରେ? କୋଉ ଅଧିକାରରେ ଏ ଘରେ ତମର ଚତୁର୍ଥୀ କର୍ମ ହବ? ଏ ଘରେ ସେଇମାନଙ୍କର ଚତୁର୍ଥୀ କର୍ମ ହୁଏ ଯୋଉମାନେ ଏ ଘରର ବୋହୂ। ତମେ କଣ ଏ ଘରର ବୋହୂ? ଆନ୍ସର ମି, ତୁମେ ଏ ଘରର ବୋହୂ? ଚୁପ୍ ହେଇ ରୁହ ନା ଜାଗୃତି, ଚୁପ୍ ହେଇ ରୁହ ନା। କାହିଁକି ଉତ୍ତର ଦଉନ ତମେ? ତମେ ନା ପୁରା ରହସ୍ୟମୟ। ତମେ କେତେବେଳେ ଗୁଳି ଚଲାଉଛ, କେତେବେଳେ ପୋଲିସ କର୍ମୀଙ୍କୁ ଡିଟେକ୍ଟ କରୁଛ, କେତେବେଳେ ପୁଣି ରାଜନାଥ ମହାନ୍ତିଙ୍କୁ।
ଥାଉ, ଏବେ ଆଉ କଥା ବଢେଇ ଲାଭ ନାହିଁ। ଏମାନଙ୍କୁ ଚାଲିଯାଆନ୍ତୁ।
ରାଜନାଥ ଅଙ୍କଲ, ଟିକେ ଧରିଲ। ରାଜନାଥ ଅଙ୍କଲ, ଆପଣ ଆଣ୍ଟିଙ୍କୁ କୁହନ୍ତୁ ନା ରୋଷେଇ କରିବାକୁ।
କଣ ମାନେ?
ହଁ, ମାନେ କହୁଥିଲି ଯେ ଗୋଟେ ନୂଆ ବୋହୂ ରୋଷେଇ କରିବ, ଦେଖିବାକୁ କଣ ଭଲ ଲାଗିବ? କହୁଥିଲି ଯେ ଆଣ୍ଟି ଯଦି।
ମୁଁ ରୋଷେଇ କରିବି?
ନା ନା, ଆପଣ ଏକୁଟିଆ ନୁହେଁ, ଏଇ ତ ଭାର୍ଗବୀ ଆଣ୍ଟି ବି ଅଛନ୍ତି। ଭାର୍ଗବୀ ଆଣ୍ଟି, ଆପଣ ବି ରୋଷେଇ କରନ୍ତୁ ନା ପ୍ଲିଜ। ଯେକୌଣସି ଗୋଟେ ଆଇଟମ୍।
ରୋଷେଇ? ମୁଁ?
ହଁ, ଆପଣ ଦି ଜଣ ନିଜ ନିଜ ଭିତରେ ଭାଗ କରିନିଅନ୍ତୁ ନା। ଏଇ ଯେମିତି ଧରନ୍ତୁ ରୋହି ମାଛ, ସୋରିଷ ଦେଇକି ରୋହି ମାଛ, ମା ମତେ ବହୁତ ଭଲ ଲାଗେ। ଆଉ ଭାର୍ଗବୀ ଆଣ୍ଟି, ଆପଣ ଦହି ପକେଇକି ଭାକୁର ରାନ୍ଧନ୍ତୁ ନା। ହଁ, ଆଉ ଧରନ୍ତୁ ଆଉ ଏଇ ତ ସାନଭି। ଆଚ୍ଛା ସାନଭି, ତମେ ରୋଷେଇ କରିପାର?
କାହିଁକି? ହଁ, ଅଳ୍ପ କିଛି ଜାଣିଛି।
ତାହେଲେ ସାନଭି, ତମେ ବରଂ ଫ୍ରାଏ କରିଦିଅ, ଭେଟକି ମାଛର ଫ୍ରାଏ। ଆଉ ଭାର୍ଗବୀ ଆଣ୍ଟି, ଆପଣ ତ ଚିତଳ ମାଛର ଝୋଳ ବହୁତ ଭଲ କରିପାରନ୍ତି। ଏଇସବୁ ରୋଷେଇ ତ ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ତା ଛଡ଼ା ମୁଁ ବି ତ ଥିବି।
ଜାଗୃତି, ତମେ କଣ ଆମକୁ ଏ ଘରର ରୋଷେଇଆ ବୋଲି ଭାବୁଛ?
ଏ ମା, ରୋଷେଇଆ ବୋଲି କାହିଁକି ଭାବିବି? ଘରର ବୋହୂ ପାଇଁ କଣ ଟିକେ ରୋଷେଇ ବି କରିପାରିବେନି?
ଘରର ବୋହୂ ମାନେ କଣ କହୁଛ ତମେ?
ପ୍ରୀତି ଅପା, ଏଇ ତ ପ୍ରୀତି ଅପା ବି ଆସିଗଲେ। ପ୍ରୀତି ଅପା, କହୁଥିଲି ଯେ ଆଜି ମୁଁ କୋଉ ମାଛ ଆଣିଛି, ଟିକେ କୋଉ ମାଛର ତରକାରୀ ହଉ। ଆଜି ମୋ ସ୍ୱାମୀ ମୋର ଅନ୍ନ ବସ୍ତ୍ରର ଦାୟିତ୍ୱ ନେବେ। ତେଣୁ ଆପଣମାନେ ସମସ୍ତେ ଯଦି ବିଧିଟାକୁ ପୂରଣ କରିଦିଅନ୍ତି।
ସେସବୁ ବିଧି ପରେ ହବ। ଏବେ ତମେ କୌଶିକୀ ମହାନ୍ତିର କିଛି ପ୍ରଶ୍ନର ଉତ୍ତର ଆଗ ଦିଅ ସମସ୍ତଙ୍କ ସାମ୍ନାରେ।
ସିଏ କ'ଣ ଆଉ କିଛି କରିଛି କି?
ହୁଁ, କାଲି ରାତି ବେଳା କୁଆଡ଼େ ତାଙ୍କ ରୁମ୍ରେ କେହି ପଶିଥିଲା ଡୁପ୍ଲିକେଟ୍ ଚାବି ଖୋଲି।
ପୁଣି ଥରେ? ଷ୍ଟ୍ରେଞ୍ଜ।
ହୁଁ, ତାଙ୍କ ରୁମ୍ରେ ପଶିଥିଲା ଆଉ ପଶିକି କୁଆଡ଼େ ତାଙ୍କର କିଛି ବ୍ୟକ୍ତିଗତ ଜିନିଷ ଚୋରି କରିଛି, ଆଉ ସେଥିପାଇଁ ସିଏ ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି।
ହ୍ୱାଟ୍? ତାର ଏତେ ବଡ଼ ସାହସ! ତମେ ଜାଣିଛ ସେ କିଏ ସେ?
ହଁ, ନଣନ୍ଦ।